ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 63 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେ। ଆଜି ହେଉଛି ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଶ୍ରୋତାବନ୍ଧୁ, ଆପଣମାନେ ଭାଗବତ ଶୁଣି ଶାନ୍ତି ପାଉଛନ୍ତି, ଅନ୍ୟକୁ ଶୁଣେଇବାର ସୁଯୋଗ ଦେଇ ଶାନ୍ତି ପାଇବେ ବୋଲି ମୁଁ ଆଶା ରଖୁଛି। ଆସନ୍ତୁ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଶିବ ଓ ଦକ୍ଷପ୍ରଜାପତିଙ୍କ କଳହ। ବିଦୁର ଉବାଚ। ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ ସତୀଙ୍କୁ ଦେଇଅଛି ପୂର୍ବେ। କିମ୍ପା ଅନୀତି ଆଚରିଲା, ସତୀଙ୍କୁ ଅନାଦର କଲା। ସଚରାଚର ଗୁରୁହର ସେ ଆତ୍ମା ରାମେ ଯୋଗେଶ୍ୱର। ଶାନ୍ତ ବିଗ୍ରହ ନିର୍ବିକାର ଅଭୂତ ମହିମା ଯାହାର। ସମସୃହୃଦ ଶୁଦ୍ଧ ଚିତ୍ତ ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେ ବା ତାହାଙ୍କୁ ଶିକ୍ଷା ଦେଲା। ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ। ଶିବଙ୍କୁ ଅନାଦର କଲା, ସେ ଦୁଃଖେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ଛନ ଛନ। ଭୋମୁନି କର ଅନୁଗ୍ରହ, କହ ଏ ନରହୁ ସନ୍ଦେହ। ମୈତ୍ରୁବାଚ। ଶୁଣ ବିଦୁର ଶାସ୍ତ୍ର ଯୋଗେ, ସେ ବିଶ୍ୱ ସ୍ରଷ୍ଟାଙ୍କର ଯୋଗେ। ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗକୁଳ ମିଳିଲେ ଯୋଣନ୍ତ ନଳ। ପିତୃଦେବତା ଗଣ ଆଦି ଯେଣେ ଯେ ଯଜ୍ଞଙ୍କୁ ସମ୍ପାଦି। ଏମନ୍ତେ ସୁରଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଅଗ୍ରତେ। ସୁର କିନ୍ନର ବ୍ରହ୍ମମୁନି ଦକ୍ଷଙ୍କୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟ ଦେହ କାନ୍ତି ମଣିକଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟଗତେ ଥିଲା ଯେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା, ସେ ସଭା ନିର୍ମଳ ଦିଶିଲା। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକ୍ଷୀ। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ସାନନ୍ଦ ଭାବେ ଶୁଦ୍ଧ ଚିତେ। ଅଞ୍ଜଳି କରି ନିଜ ମାଥେ ରୋମାଞ୍ଚ ଅଶ୍ରୁ ଜଳ ନେତ୍ରେ। ଦକ୍ଷଙ୍କୁ ସାଧୁ ସାଧୁ ବାଣୀ ଭାବେ କହନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମା କୃତ କୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନିଜ ସମୀପେ ବସାଇଲେ, ଅନେକ ପୁରସ୍କାର କଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷଙ୍କୁ ମାନ୍ୟ ସେ ନ କଲେ। ଦେଖି ରୁଦ୍ରର ଅସମ୍ମାନ ଦକ୍ଷର ଚିତେ ଗୁରୁତମ। ସେ ଦକ୍ଷ ସ୍ୱଭାବେ ଶ୍ୱଶୁର, ତାଙ୍କୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। ଅତି ହିଁ କୋପ ଭର ଚିତ୍ତେ ବୋଲନ୍ତି ସଭାର ଅଗ୍ରତେ, କର ପ୍ରସାରୀ ସଭା ମଧ୍ୟେ କୋପେ ବୋଲନ୍ତି ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷିଗଣେ, ଆଗମ ନିଗମ ପ୍ରମାଣେ, ତୁମ୍ଭେ ତ ସଭା ମଧ୍ୟେ ଅଛ, ଏହାର ଆଚାର ଦେଖୁଛ। ଶାସ୍ତ୍ରେ ତୁମ୍ଭର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ, କେ ଲଙ୍ଘି ପାରେ ତାହା ବଳେ ଏ ତିନି ଭୁବନ ମଣ୍ଡଳେ। ଦେଖ ହେ ତୁମ୍ଭର ବଚନ ଲଙ୍ଘିଲା ମର୍କଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ହେ ଲୋକପାଳ ମଧ୍ୟେ ଯଶ ନାଶିଲା ଅପବାଦେ। ଯେ ସାଧୁ ସନ୍ତ ଆଚରଣ କି ଭାବେ କଲାକ ଦୂଷଣ। ମୋହର ଶିଷ୍ୟ ଏ ବୋଲାଇ ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନେ ଦୁହିତା ଦେଇଛି ପ୍ରସନ୍ନେ। ବେଦ ବାକ୍ୟରେ ସନମତ କରିଣ ବଚନ ଉଚିତ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଅଭିବାଦନ ସ୍ମୃତିବାଦେ ଧର୍ମେ ନମିମ ମୋର ପାଦେ। ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ପଣେ। ଲୁପ୍ତ କ୍ରିୟାହୀନାଚାର ଅଶୁଚି ଶରୀର ଏହାର। ମର୍ଯ୍ୟାଦା ଭେଦେ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ନ ଜାଣି ମୁଁ ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ ଦୁହିତା ଦାନ ଦେଲି ମୁହିଁ ଶୂଦ୍ରଙ୍କୁ ଯେନେ ବେଦ କହି। ଅପ୍ରାପ୍ତେ ଦେଲା ଫଳ ମୋର କ୍ରିୟା କପାଳ ଶୁଣ ତାର। ଶ୍ମଶାନ ବାଣୀ ଏ ନିରତେ ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ସୁଷ୍ମାନୁ ଶ୍ମଶାନେ ଭ୍ରମଇ। ଜଟକପାଳ ମୁକ୍ତ କେଶ ଶ୍ମଶାନ ଚିତା ଭସ୍ମ ବେଶ। ଚିତା ଭସ୍ମରେ କରେ ସ୍ନାନ ଶରୀରେ ଅସ୍ଥିର ଭୂଷଣ। ଉନ୍ମତ୍ତ ଭଳେ ହାସ୍ୟ ମୁଖେ ନିତ୍ୟ ବଞ୍ଚଇ ଆତ୍ମସୁଖେ। ପତ୍ନୀର ଉପଦେଶ ଫଳେ ନିତ୍ୟ ଭ୍ରମଇ ଅନ୍ତରାଳେ। ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ପ୍ରମତ୍ତ ମତ ଜନପ୍ରିୟ ଏଣୁ ଅଶୁଚି ଏହା କାୟ। ପ୍ରଥମ ଭୂତ ଗଣପତି ନିତ୍ୟ ତାମସ ବହେ ମତି। ଯେଣୁ ତାମସ ଜନପ୍ରିୟ ନିତ୍ୟ ନିନ୍ଦନ୍ତି ଏହା ଦେହ। ନିର୍ଗୁଣ ଭୂତେ ଦୁର୍ମତି ସଦୃହ ପ୍ରାୟ ବହେ ମତି। ଔଶଚ ହୃଦୟ ଏହାର କେବଳ ମନ୍ଦ ବୁଦ୍ଧିବର। ମୁଁ ମୂଢ଼ ନ ଜାଣି ଅଜ୍ଞାନେ ବିଶ୍ୱାସେ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି ଅତି ଅନୀତି ଆଚରିଲି। ମୈତ୍ରେୟ କହେ ତୋଷ ମନେ ଶୁଣ ବିଦୁର ଏକ ମନେ। ମୈତ୍ରେୟ ଉବାଚ ଏମନ୍ତ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ ଦୁର୍ବୁଦ୍ଧି ପଣ ଆଚରିଲା। ଗିରି ସେ ବହୁ ନିନ୍ଦା କଲା। ତକ୍ଷଣେ ଉଠି କୋପାନଳେ ହସ୍ତ ଅଞ୍ଜଳି ଭରି ଜଳେ। ଭୃଗୁର ବଚନ ସମ୍ମତେ ହରଙ୍କୁ ଶାପ ଦେବା ଅର୍ଥେ ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ଦକ୍ଷ ବାଚ ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ ଅଶେଷ ଯଜ୍ଞେ ଯଜ୍ଞ ଭାଗ କେବେ ହେ ହର ନ ଲଭିବ। ଏକଥା ମୋହର ପ୍ରମାଣ ଏଥକୁ ସାକ୍ଷ୍ୟ ନାରାୟଣ। ଏ ଦେବଗଣଙ୍କ ଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି ସେ ଦେବ ସଭା ମଧ୍ୟେ ପୁଣି ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକ ଏକେ। ସେ ଦକ୍ଷ କୋପେ ଅଭିମାନୀ ଦେବଙ୍କ ବଚନ ନ ମାନି। ଅତ୍ୟନ୍ତ କୋପେ ଶାପ ଦେଲା ଋଷିଙ୍କ ବଚନ ନ କଲା। ସର୍ବମଣିଲା ଅଣହିତ ତେଣୁ କ୍ରୋଧରେ ବ୍ରହ୍ମଚିତ। ଶିବଙ୍କୁ କୋପେ ଶାପ ଦେଇ ଅତ୍ୟନ୍ତ ଅଭିମାନ ବହି।
ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ହୃଦୟେ କମ୍ପମାନ ହୋଇ ମନରେ ଦୁଃଖ ଖେଦ ବହି। ରୋଷଣ କଷାୟ ଲୋଚନ ଦକ୍ଷର ବାକ୍ୟେ କୋପମନ। ଦକ୍ଷକୁ ପ୍ରତି ଶାପ ଦେଇ ବୋଲଇ ସଭାଜନେ ଚାହିଁ। ଦକ୍ଷର ମତେ ଯେତେ ଥିବେ ଦକ୍ଷକୁ ଯେବା ଆରାଧିବେ, ବିଷ୍ଣୁରେ ଦୋରହ ହୋଇବେ, ଏ ଦୋଷେ କୁମ୍ଭୀପାକ ଯିବେ। ଯେବା ଗାଇବ ଏହି ବାଣୀ ହୀନ ପ୍ରାଣୀଙ୍କ ମଧ୍ୟେ ଗଣି। ଏକୁଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଧେ। ବିସ୍ତାରୀ ଯଜ୍ଞ କର୍ମ କାଣ୍ଡେ ଦମ୍ଭେ ଆରମ୍ଭିଏ ପାଷାଣ୍ଡେ। ଦେହକୁ ସ୍ୱାର୍ଥ ପ୍ରାୟେ ମଣି ଆତ୍ମାର ଗତି ନ ପ୍ରମାଣି। ପଶୁଙ୍କ ପ୍ରାୟେ କରି ଆସ, ପଶୁଙ୍କ ପ୍ରାୟେ କରି ଆସ, ସର୍ବଦା ହେଉ ନାରୀ ବସ। ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭର ଶାପ ଆନ ନହୁ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଅଲାଭେ ଲାଭ ବୁଦ୍ଧି ସ୍ଥାପି। ଏଣୁ ହେ ଛାଗର ସମାନ ଅତିଶୟରେ ଜ୍ଞାନହୀନ। ଦକ୍ଷଙ୍କ ପ୍ରାୟ ଯେ ବ୍ରାହ୍ମଣ ସଂସାରେ ଭ୍ରମୁ ପୁଣ ପୁଣ। ଜୀବିକା ପାଇଁ ଧୃତ ବ୍ରତ ଅଜ୍ଞାନ ବଳେ ଏ ମୋହିତ। ଅଶେଷ ଯୋନି ସେ ପାଇବେ ଜନ୍ମ ମରଣ ସଞ୍ଚରିବେ। ପାତ୍ର ନ ବୁଝି ଅବିଗୁଣେ ଯେ ମନ୍ଦ ବୁଦ୍ଧି ମୂଢ଼ପଣେ। ପଶୁ ହିଂସିବେ କର୍ମ ମତେ ଅଜ୍ଞାନ ବଳେ ବିମୋହିତେ। ଅଶେଷ ଯଜ୍ଞ କର୍ମ କରି ଏ ଭକ୍ଷା ଭକ୍ଷ୍ୟ ନ ବିଚାରୀ। ଏ ବିପ୍ରେ ତପ ବିଦ୍ୟାବ୍ରତ ଅଶେଷ କାମ୍ୟ ଫଳେ ରତ। ଚିତ୍ତ ଇନ୍ଦ୍ରିୟ ଦେହେ ରମି ଯାଚକ ପ୍ରାୟ ଶ୍ରମେ ଭ୍ରମି। ଭ୍ରମିବେ ଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ। ହେମନ୍ତ ସାପ ବିପ୍ରକୂଳେ ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ଯେ ସଭା ମଧ୍ୟେ ଥିଲେ ନନ୍ଦୀର ସାପ ସେ ଶୁଣିଲେ। ଦକ୍ଷର ମତେ ପକ୍ଷ ଧରି ରୁଦ୍ର ବିଷয়ে କୋପ କରି। ଯେ ବ୍ରହ୍ମଣ୍ଡ ଦୂରତ୍ୱୟ ସ୍ୱଭାବେ ଭୃଗୁ ମହାଶୟ। ଯେ ବ୍ରହ୍ମଦଣ୍ଡ ଦୂରତ୍ୱୟ ସ୍ୱଭାବେ ଭୃଗୁ ମହାଶୟ। ସେ ଅନୁକ୍ଷେଦ ମନେ ଘେନି ଶିବେ ଅଭାବ ମନେ ଗୁଣି। ଦକ୍ଷିଣ ହସ୍ତେ ଜଳ ଘେନି ସଭା ସମୂହେ ଉଚ୍ଚେ ବାଣୀ। କୋପେ ବୋଲଇ ଭୃଗୁ ଋଷି ବ୍ରହ୍ମଙ୍କୁ ସେ ଚିତ୍ତେ ନିବେଶୀ। ଯେ ଶିବ ବ୍ରତ ଏ ଜଗତେ କରିବ ଚିତ୍ତର ଆୟତେ। ସେ ଶାସ୍ତ୍ର ମତ ନ ଆଦରି ପାଷାଣ୍ଡ ହନୁ ତମ ଧରି। ଦୁଷ୍ଟ ଅଶୁଚି ମୂଢ଼ମୂର୍ତ୍ତି ପାଷଣ୍ଡ ପଣେ ସେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ଅସ୍ଥି ଶିବ ପୂଜନେ ଦୃଢ଼ମତି। ବହନ୍ତୁ ଶିବ ଦୀକ୍ଷା ହୃଦେ ଯହିଁ ଦେବତା ସୁରାମଦେ। ବ୍ରହ୍ମା ବ୍ରାହ୍ମଣେ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ ଯେ ଅବା ଚରିବ ଜନ। ବିଷ୍ଣୁ ନିନ୍ଦନ ଫଳ ପାଉ ଅନ୍ତେ ପାଷାଣ ଗତି ହେଉ। ମୈତ୍ରବାଚ ଏମନ୍ତ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟ ଶୂଳ ପାଣି। ବିମାନ ହୋଇ ବେଗେ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି। ନିଜ ଗଣଙ୍କୁ ଘେନି ସଙ୍ଗେ ଗମିଲେ ନିଜ ସ୍ଥାନ ମାର୍ଗେ। ଶିବ ଗମନେ ମୁନିଗଣେ ଆଗମ ନିଗମ ପ୍ରମାଣେ। ତଦନ୍ତେ ବିଶ୍ୱ ସ୍ରଷ୍ଟାମାନେ ସହସ୍ର ବତ୍ସର ପ୍ରମାଣେ। ଯଥାବିଧାନେ ଯଜ୍ଞ ସାରି ସେ ଅବଧୂତ ସ୍ନାନ କରି। ପ୍ରୟାଗେ ଯମୁନା ସହିତ ଜାହ୍ନବୀ ହୋଇଛି ମିଳିତ। ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ସେ ବ୍ରହ୍ମ ଯଜ୍ଞ ନମସ୍ତୁତେ ମାସା ପ୍ରବନ୍ଧେ ଭାଗବତେ। ଚତୁର୍ଥ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଶାପ ନାମ ଦ୍ୱିତୀୟୋଧ୍ୟାୟ। ଶ୍ରୋତା ବନ୍ଧୁ, ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।